ଜଗିଛି ଖଣ୍ଡଗିରି। ଅଶ୍ଳୀଳ ନୃତ୍ୟ କଲେ ବସିବ ଠେଙ୍ଗା ପାହାର। ବିଧାୟକ ବାବୁ ସିଂଙ୍କର ଏଭଳି ଅଭିଯାନକୁ ନେଇକି ଦର୍ଶକ ବନ୍ଧୁ, ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ବିଧାୟକ କହିଥିଲେ କି ଅଶ୍ଳୀଳତା ପ୍ରଦର୍ଶନ କଲେ ଠେଙ୍ଗା ମାଡ଼ ହେବ। ଏବେ ଠେଙ୍ଗା ବି ପୂଜା ମଧ୍ୟ କରିଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ଏକାମ୍ର ବିଧାୟକ ବାବୁ ସିଂ ପୁରା ଦେଖିବେ କି ସଦଳ ବଳେ 100 ଠେଙ୍ଗା ପୂଜା କରିଛନ୍ତି। ଠେଙ୍ଗା ପୂଜା ପଛର ଉଦ୍ଦେଶ୍ୟ ହେଉଛି ବିଧାୟକଙ୍କର କି ଆଇଟମ ଡ୍ୟାନ୍ସକୁ ବନ୍ଦ କରାଯିବ। ଯେଉଁମାନେ ଆଇଟମ ଡ୍ୟାନ୍ସ କରିବେ ସେମାନଙ୍କ ଉପରେ ପାହାର ପଡ଼ିବ। ସେଇଥିପାଇଁ ଏଭଳି ଠେଙ୍ଗା ପୂଜା କରାଯାଇଛି। ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ ଉପାନ୍ତରେ ଖୁଲମ ଖୋଲା ଯେଉଁଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରେ, କାଳେ ସେମାନେ ଖଣ୍ଡଗିରିରେ ଏଣ୍ଟ୍ରି କରିଯିବେ, ସେହି ଆଶଙ୍କାରେ ଠେଙ୍ଗା ଥିଓରି ଆପ୍ଲାଏ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବାବୁଙ୍କର ଠେଙ୍ଗା ପ୍ରଦର୍ଶନୀକୁ ନେଇକି ମୁହଁ ଖୋଲିଛନ୍ତି ରାଣୀ ପ୍ରିୟଦର୍ଶିନୀ। କ'ଣ କହିଛନ୍ତି ରାଣୀ? ରାଣୀ କହିଛନ୍ତି, ଖଣ୍ଡଗିରିରେ ମୁଁ ନାଚିବି ମାନେ ନାଚିବି। ଯେଉଁମାନେ ଅଶ୍ଳୀଳତାକୁ କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାହାର। ଅର୍ଥାତ୍ ବିଧାୟକ ବାବୁ ସିଂ ଯୋଉ ଥିଓରି ଆଣିଛନ୍ତି ତାକୁ କଡ଼ା ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ। ରାଣୀ କହିଛନ୍ତି, ପେଟ ପାଟଣା ପାଇଁ ଆଇଟମ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ନୁହେଁ। ତ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯେତେବେଳେ ଖଣ୍ଡଗିରିରେ ଆରମ୍ଭ ହୋଇଯିବ ପୁରା ନୃତ୍ୟ ଏବଂ ଯାତ୍ରା, ସେଥିପାଇଁ ବର୍ତ୍ତମାନ ସମୟରେ ବାବୁ ସିଂ ଏବଂ ତାଙ୍କର ବାହିନୀ ପୁରାପୁରି ସିଧା ପ୍ରସ୍ତୁତ ରହିଛନ୍ତି। ବିଧାୟକ ବାବୁ ସିଂଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଆମେ ସ୍କ୍ରିନ୍ ଆପଣଙ୍କୁ ଦୁଇ ଚେହେରାକୁ ଦେଖାଉଛୁ। ଏଇ ଦୁଇ ଚେହେରାଙ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ରୋଚକ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଠେଙ୍ଗା ପୁରା ପ୍ରସ୍ତୁତ ରହିଛି, ବିଧାୟକ ବାବୁ ସିଂ 100 ଠେଙ୍ଗା ପୂଜା କରିଛନ୍ତି। ଅନ୍ୟପଟେ ରାଣୀ ପ୍ରିୟଦର୍ଶିନୀ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହେବ ତେବେ ରେକର୍ଡ ଡ୍ୟାନ୍ସକୁ ବନ୍ଦ କରାଯାଉ ବୋଲି ରାଣୀ ଡିମାଣ୍ଡ କରିଛନ୍ତି। ଯଦି ରେକର୍ଡ ଡ୍ୟାନ୍ସ ହେଉଛି ତେବେ ସେ ଖଣ୍ଡଗିରିରେ ଶାଢ଼ୀ ପିନ୍ଧି ରାସ୍ତାରେ ନାଚିବେ। ଅର୍ଥାତ୍ ଏଠି ଗୋଟେ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ବାବୁ ସିଂଙ୍କୁ। ଖଣ୍ଡଗିରିରେ ଯେତେବେଳେ ଠେଙ୍ଗାକୁ ନେଇକି ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଛି, ଦର୍ଶକ ବନ୍ଧୁ, ଅଶ୍ଳୀଳ ନୃତ୍ୟ ନା ଠେଙ୍ଗା, କାହାକୁ ବର୍ତ୍ତମାନ ପୋଲିସ ଜଗିବ? ଅଶ୍ଳୀଳ ନୃତ୍ୟକୁ ଜଗିବେ ଏକାମ୍ର ବିଧାୟକ ବାବୁ ସିଂଙ୍କର ଠେଙ୍ଗା ବାହିନୀ। ଆଉ ଏ ଠେଙ୍ଗା ବାହିନୀକୁ ନେଇକି ଦର୍ଶକ ବନ୍ଧୁ, ସବୁଆଡେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯାତ୍ରା ଜଗିବ ଠେଙ୍ଗା, ଅଶ୍ଳୀଳତାକୁ ଆଦୌ ବରଦାସ୍ତ କରାଯିବନି, ଅଶ୍ଳୀଳ ନାଚିବ ତ ଠେଙ୍ଗା କଥା କହିବ। ଅର୍ଥାତ୍ ଠେଙ୍ଗା ସେଥିପାଇଁ ପ୍ରସ୍ତୁତ ରଖାଯାଇଛି। ପବିତ୍ର ଭୂମିରେ ଅପ୍ରୀତିକର ପରିସ୍ଥିତି କରୁଛି ଇଏ ଅଶ୍ଳୀଳ ନାଚ। ସାଧୁସନ୍ଥ ରହୁଥିବା ସ୍ଥାନରେ ଏହାକୁ ଜୋରଦାର ବିରୋଧ କରାଯିବ। କେବଳ ଖଣ୍ଡଗିରି ନୁହେଁ, ପୁରା ରାଜ୍ୟରେ ଅଶ୍ଳୀଳ ଡ୍ୟାନ୍ସକୁ ବ୍ୟାନ୍ କରାଯିବ, ଯାହା ବିଧାୟକ ବାବୁ ସିଂ କହିଛନ୍ତି। ସାଧୁସନ୍ଥଙ୍କୁ ନେଇ ଖଣ୍ଡଗିରି ଯେତିକି ପ୍ରଶଂସା ସାଉଣ୍ଟିଛି ଦର୍ଶକ ବନ୍ଧୁ, ଅଶ୍ଳୀଳ ନୃତ୍ୟକୁ ନେଇକି ମଧ୍ୟ ସେତିକି ବିବାଦୀୟ ହୋଇଛି। ଏବେ ସମୟ କହିବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଉଛି କି ନାହିଁ, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ନା ଆଉ ନୁହେଁ। ଅଶ୍ଳୀଳ ନୃତ୍ୟ ନିୟମ ଯେଉଁମାନେ ନ ମାନିବେ ସେମାନେ ଠେଙ୍ଗା ପାହାର ଖାଇବେ। ମା ବାରଭୁଜାଙ୍କ ପାଖରେ ପୂଜା ହେଉଛି 100 ଠେଙ୍ଗା। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସେମାନଙ୍କୁ ସଠିକ ଜବାବ ଦିଆଯିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଏଥିପାଇଁ ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। ଅଶ୍ଳୀଳ ପ୍ରଦର୍ଶନକୁ ନେଇକି ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସେମାନଙ୍କୁ ସଠିକ ଜବାବ ଦିଆଯିବ। ଏଥିପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଠେଙ୍ଗା ବାହିନୀ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାର ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ।
ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି।
ନାଇଁ, ବିଏମ୍ସି କମିଶନର କହିଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କଥା। ଏଇ ଭୁବନେଶ୍ୱରରେ ଖାଲି ବିଏମ୍ସି କମିଶନର କହିଲେ ଜଗିଲେ କ'ଣ ହେବ? ସାରା ଓଡ଼ିଶା ସାରା କେମିତି ଜଗାଯିବ ତା ବ୍ୟବସ୍ଥା କରୁନାହାନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ 7 ବର୍ଷ 8 ବର୍ଷ ହେଲା, ମୁଁ ବି କହୁଛି, କୌଣସି ପେଣ୍ଡାଲରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଉ ନାହିଁ।
ଯେମିତି ମାନେ ପ୍ରତିବର୍ଷ ହେଉଛି, ଯେହେତୁ ଏଇଟା ଗୋଟେ ରିଲିଜିୟସ୍ ପ୍ଲେସ୍ ଅଛି, ତାର ମର୍ଯ୍ୟାଦାକୁ ଧରି।
ମ୍ୟାଟ୍ରିକ।